ମନେ ରଖନ୍ତୁ ବନ୍ଧୁଗଣ, ଭରସା।
Hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ। ସୋ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ବାଲିଯାତ୍ରା ଯାଇଥିଲୁ, ଆଉ ବାଲିଯାତ୍ରା ଯେହେତୁ ଏତେ ବଡ଼, ତାକୁ ଗୋଟେ ବ୍ଲଗ୍ରେ କଭର୍ କରିବା ବିଲକୁଲ ବି ପସିବୁଲ୍ ନୁହଁ। ଆମେ ଯେତିକି ବି ବୁଲିଥିଲୁ ତାକୁ ମୁଁ ଦୁଇଟା ବ୍ଲଗ୍ରେ ସେପାରେଟ୍ କରିଛି। ତ ଆଜି ସେକେଣ୍ଡ ପାର୍ଟ ଆସୁଛି ବାଲିଯାତ୍ରାର। କାଲି ଆମେ ବୁଲିଥିଲେ ଉପର ପଡ଼ିଆ, ଏବେ ବୁଲିବା ଆମେ ତଳ ପଡ଼ିଆ ଆଉ ସବୁ ଜିନିଷ ଦେଖିବା ଆଉ ଏନ୍ଜୟ କରିବା। ତ ଆପଣମାନେ ବି ଏନ୍ଜୟ କରନ୍ତୁ।
ଫ୍ରି ଅଫର ଐତିହାସିକ ବାଲିଯାତ୍ରାରେ ଆପଣମାନଙ୍କ ପାଇଁ ଆପଣମାନଙ୍କର ଚିର ପରିଚିତ କଳ୍ପତରୁ ସାଇକେଲ ଷ୍ଟୋର ମଙ୍ଗଳାବାର କଟକ ନେଇ ଆସିଛି। ମନେ ରଖନ୍ତୁ ବନ୍ଧୁଗଣ, ଭରସା ଓ ବିଶ୍ୱାସର ପ୍ରତୀକ କଳ୍ପତରୁ ଆପଣମାନେ ପାଇପାରୁଛନ୍ତି ଏକ ପମ୍ପ ସେଟ୍ ସମ୍ପୂର୍ଣ୍ଣ ମାଗଣାରେ, ଏକଦମ ଫ୍ରି। ପ୍ରିୟ ଗ୍ରାହକ ବନ୍ଧୁ, ଐତିହାସିକ ବାଲିଯାତ୍ରାକୁ ଆପଣମାନଙ୍କୁ ଆମେ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛୁ ପ୍ରିୟ ସାଇକେଲ ପ୍ରେମୀ।
ନଦୀ କୂଳ। 150 ଟଙ୍କାର ଚପଲ। ହେ ଟାଟୁ ବାଲି ଟାଟୁ ବାଲି ଟାଟୁ ବାଲି। ହଁ, ଏବେ ଉପରକୁ ଗଲା।
ଟଙ୍କାରେ ଦୁଇଟି ବଟର ସ୍କଚ୍ କୋନ୍ ଖାଆନ୍ତୁ, ମଜା ନିଅନ୍ତୁ। ଚାରୋଟି ଚକୋବାର ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ ଚାରୋଟି ଚକୋବାର ଆପଣମାନଙ୍କର ମନ ପସନ୍ଦ। ମାତ୍ର 30 ଟଙ୍କାରେ, ମାତ୍ର 30 ଟଙ୍କାରେ ଚାରୋଟି ସଫ୍ଟି ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ବାଲିଯାତ୍ରା ଭେଟି। ଆସନ୍ତୁ, ସଫ୍ଟି ଆଇସ୍କ୍ରିମ୍, ସଫ୍ଟି ଆଇସ୍କ୍ରିମ୍। ଦୁଇଟି କେଶର ପିସ୍ତା ଆଇସ୍କ୍ରିମ୍ ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ। ଆସନ୍ତୁ, ନେଇଯାଆନ୍ତୁ ଦୁଇଟି କେଶର ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ ଦୁଇଟି ବଟର ସ୍କଚ୍ କୋନ୍ ଖାଆନ୍ତୁ, ମଜା ନିଅନ୍ତୁ। ଚାରୋଟି ଚକୋବାର ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ ଚାରୋଟି ଚକୋବାର ଆପଣମାନଙ୍କର ମନ ପସନ୍ଦ। ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କାରେ ଚାରୋଟି ସଫ୍ଟି ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ବାଲିଯାତ୍ରା। ଶକ୍ତି ଆଇସ୍କ୍ରିମ୍ ଆଇସ୍କ୍ରିମ୍ର ଏହି ସ୍ପେଶାଲ ଅଫରକୁ ମନ ଭରି ଉପଭୋଗ କରନ୍ତୁ ଆଉ ବାଲିଯାତ୍ରାର ଅସଲି ମଜା ଉଠାନ୍ତୁ। ଶକ୍ତି ଆଇସ୍କ୍ରିମ୍।
କ'ଣ କୁଆଡ଼େ ପଳେଇଲେ? କିଛି ଖାସ୍ ଲାଗୁନି ୟାର।
ଚାଲ ଯିବା ସେପଟେ।
ମୁଁ ଏଇ ଯୋଉ ପତା ବାଲା ଟିକେ ଦେଖିବି ଭାବୁଛି ସେପଟେ।
ଏଇଟା।
ନା, ଇଏ ନୁହଁ, ଇଏ ଡୁପ୍ଲିକେଟ୍ ଗଛ ନା।
ହଁ।
ଏଇଟା ରଖି କ'ଣ କରିବ? ଏମିତି ଅରିଜିନାଲଟେ ଘରେ ରଖିଲେ ଭଲ। ଅରିଜିନାଲଟେ ରଖିଲେ ଭଲ।
ହଉ ଚାଲ, ଓରମାସ ହେଇଗଲା, ମୁଁ ଆଉ ଅଣ୍ଟା ସହି ପାରୁନି। ଆଉ ସେ ଗଲେ।
ବସି ପଡ଼ିଲୁ ଟିକେ, ବସି ପଡ଼ିଲୁ। ନାଇଁ ରେ ଭାଇ, ଭାଙ୍ଗି ଭୁଙ୍ଗା ଯିବ ଯଦି। ଭଲ ହେଇଛି। ବେତ ନା ବେତ ବୋଧେ। ହେଲା ଆମର ଓରମାସ ବୁଲା, ହାଲିଆ ଲାଗିଲାଣି, ପଳେଇବା। ଓରମାସ ସବୁବେଳେ ସେଇଆ ହୁଏ, ଲାଷ୍ଟ ଆସିକି ବେଶୀ ଭଲ ଓରମାସ ଭିତରଟା ହିଁ ଲାଗେ। ଦେଖ, ଲୋକ ହାଲିଆ ହେଇକି ଆସିକି ବସି ପଡ଼ନ୍ତି, କାରଣ ନିଟ୍ ଆଣ୍ଡ କ୍ଲିନ୍ ଥାଏ ବୋଲିକି। କିନ୍ତୁ ଆଜି ବହୁତ ଗହଳି ଅଛି ନା, ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥାଏ ଓରମାସ ନା, ଭଲ ଲାଗେ। କେତେ ଏଇଟା? ହଁ, ଏମାନେ ଆଉ କଣ କାଟିବେ? ଏମାନେ ଆଉ କଣ କାଟିବେ? ହୁଁ, ଆଣ ଯ, ଆଣ ଯ। ହଁ, ନିଅ, ଆଣ। ଏ ଗୋ। ହୁଁ। ଦେଖିଲୁ? କମ୍ ଲାଇଟ୍ ହଉଛି। ହେଁ, କମ୍ ଲାଇଟ୍ ହଉଛି କହିଲାଣି। ଗାଡ଼ି ଖୋଜି ଖୋଜି ଫୁଲ ହାଲିଆରେ ଭାଇ। ଦେଖାଗଲେ କୋଉଠି କୋଉଠି ଥୋଇ ଦେଇଛି, ମିଳୁନି। ସେଇଠି ବୋଧେ। ଇଏ ନା, ଆଉ ଯାଇକି ଆମେ ସେପଟେ ଖୋଜିଲେ କୋଉଠୁ ମିଳିବ? ସାଇନ୍ସ ଫିଜିକାଲ ତ ଏ ପିନ୍ଧିଲୁ ବୋଲି ଫୁଲ ହାଲିଆ, ସମସ୍ତଙ୍କ ଅଣ୍ଟା ପିଠି କାଟିଲାଣି। ଜଲ୍ଦି ସେ ପଳେଇବା, ବହୁତ ହାଲିଆ ଲାଗିଲାଣି। ହେଲା, ବସିବି। ଏ ବାଲି ଭିତରେ ପାର୍କିଂ କରିବାଟା ହେଉଛି ମହାକଷ୍ଟ। ତ ଚାଲ ଯିବା। ଫାଇନାଲି ଆମ ବାଲିଯାତ୍ରା ବୁଲା ସରିଲା, ଘରେ ଦେଖାହେଉଛି। ମୁଣ୍ଡଟା ଭଲ ଲାଗୁଛି। ଗୋଟେ ବାଲିଯାତ୍ରାରୁ ଆସିକି ଆମେ ଏଠି ଚାଟ୍ ଖାଉଛୁ ବାହାରେ, ଭଲ ଲାଗୁଛି।
କିଛି ବି ଇଚ୍ଛା ନାହିଁ। ଖାଇଦେବା ଚାଟ୍, ୟମ୍ମି ୟମ୍ମି ଚାଟ୍। ସେ ଲୋକ ଗୋଟେ ସାଇଡ଼ରେ ଲୁଚିକି ଖାଉଛନ୍ତି।
ସୋ ଗାଇସ୍, ଫାଇନାଲି ଆମେ ପଳେଇ ଆସିଲୁ ଦ ବାଲିଯାତ୍ରାରୁ। ଏପିକ୍ ବାଲିଯାତ୍ରା ୟାର, ଏତେ ଭିଡ଼, ଏତେ ଭିଡ଼, ଏତେ ଗହଳି, ଅଣ୍ଟା ପିଠି ପୁରା ପଡ଼ିଗଲା ଚାଲି ଚାଲିକି। ଆଉ ମୁଁ ରିଭ୍ୟୁ ଦଉଛି ବାଲିଯାତ୍ରାର, ରିଭ୍ୟୁ ଦଉଛି, ରିଭ୍ୟୁ ଦେବା ନିହାତି ଦରକାର, ତ ରିଭ୍ୟୁ ଦଉଛି କ'ଣ କେମିତି ମୋତେ ଲାଗିଲା ବାଲିଯାତ୍ରା। ମୋତେ ମଜା ଆସିଲାନି,
ହଁ, ଲୋକମାନେ କଣ ଥିଲେ? କେତେ ଥିଲେ?
ମୋତେ ଜମାରୁ ମଜା ଆସିଲାନି। ମାନେ 10 ବର୍ଷ ତଳର ବାଲିଯାତ୍ରା ଆଉ ଏବେର ବାଲିଯାତ୍ରା କାହିଁ ମଜା ହିଁ ଆସୁନି କି ଆମେ ବାରମ୍ବାର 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 ଭୁଲି ଗଲୁଣି ବୋଲିକି ଆମକୁ ମଜା ଆସୁନି, ଗଡ୍ ନୋସ୍। କିନ୍ତୁ ଆମକୁ ମାନେ ମୋ ଭଳିଆ ଲୋକକୁ ମୋତେ ବିଲକୁଲ ମଜା ଆସିଲାନି, ପ୍ରିନ୍ସୁକୁ ବି ମଜା ଆସିଲାନି।
ହ୍ୟାଲୋ,
ମାନେ ଖାଲି ଗହଳି ଗହଳି, ଖାଲି ମୁଣ୍ଡ ଗୁଡ଼ାକ ଦେଖିବ ଆଉ ଲାଗିବ, କିଣିକି ଆଣିବ।
ଦେଖ ମୋ ସିଂହ
ଆଗରୁ ମୁଁ ପୁରା ଗୋଟେ ବ୍ୟାଗ୍ ଧରିକି ଜିନିଷ ନେଇକି ଆସୁଥିଲି। Even cup set, plate set ଗୁଡ଼ାକ ଭଲ ଲାଗେ। ଏଥର ମୋତେ ସେଗୁଡ଼ାକ ବି କିଛି ଭଲ ଲାଗିଲାନି, କିଛି ଗୋଟେ ଭଲ ଡିଜାଇନ୍ ଆସିନି। ହଁ, କ'ଣ ଗୋଟେ ଯେଉଁ ବ୍ଲାକ୍ର ଡିଜାଇନ୍ ଯେଉଁ ଥିଲା ସେଇଟା ଟିକେ ଭଲ ଲାଗୁଥିଲା। ଯେଉଁ ସେଇଟା ହେଉଛି ସର୍ଭିଂ ପ୍ଲେଟ୍ ଗୁଡ଼ାକ, ସେଇଟା ଟିକେ ଭଲ ଥିଲା। ବଟ୍ ସର୍ଭିଂ ପ୍ଲେଟ୍ ପାଇଁ ଡାଇନିଂ ଟେବୁଲ୍ ଦରକାର, ଯେଉଁଟାକି ଆମ ଘରେ ନାହିଁ, ତ ସେଇଟା ମୁଁ ଆଣିକି କ'ଣ କରିବି, ସେଇଥିପାଇଁ ଆଣିଲିନି। ଆଉ ନର୍ମାଲ୍ ପ୍ଲେଟ୍ସ ଗୁଡ଼ାକ ବି ମୋତେ କିଛି ଭଲ ଲାଗିଲାନି, କପ୍ ସେଟ୍ କିଛି ଭଲ ଲାଗିଲାନି। ଇଭେନ୍ ମୁଁ କପ୍ ସେଟ୍ ବି ଏଥର ଆଣିନି। ମାନେ ତ ଗୋଟେ ଜିନିଷ ୟୁନିକ୍ ଥିଲା, ସେ ହେଉଛି ସେ ଧୂଆଁ ବିସ୍କୁଟ୍ ଯେଉଁ ଖାଇଲୁ, ସେଇଟା ଗୋଟେ ୟୁନିକ୍ ଜିନିଷ ଥିଲା, ମୋତେ ଲାଗିଲା ଟିକେ ହଟକେ ଜିନିଷ ଥିଲା। ଆଉ ନହେଲେ ମୋତେ ଆଣିବାର ଥିଲା ଘର ପାଇଁ ପାମ୍ପୋଚ ଟିକେ ଆଣିବାର ଥିଲା, କିଛି ଭଲ ମିଳିଲାନି।
ଆଣିବ। ଏ ପାମ୍ପୋଚଟା ଭଲ, ସେ ତିନିଟା ଦଉଥିଲା ଫ୍ରିରେ, ତିନିଟା
ହଁ, ତିନିଟା ଫ୍ରିରେ ନୁହଁ, ସେଟା 100 ରୁପିଜ୍ରେ ତିନିଟା ଦେଉଥିଲା, ବଟ୍ ତାଠୁ ଭଲ କ୍ୱାଲିଟି ନା ଆମକୁ ବିଶାଲରେ ମିଳିଯିବ, ତ ମୁଁ କାହିଁ ଆଣିଯିବି?
ତିନିଟା ଦଉଥିଲା। ହଁ,
ମୋତେ ବିଲକୁଲ ବି କ୍ୱାଲିଟି ଭଲ ଲାଗିଲାନି। ଓରମାସରେ ଗୋଟେ ଦେଖିଥିଲି ଫ୍ଲପି ବାଲା ଯେଉଁ ଆସୁନି ଆସେ, ସେଇଟା ମୋତେ ଟିକେ ଭଲ ଲାଗିଥିଲା। ବେଡ଼ରୁମ୍ରେ ସାଇଡ଼୍ରେ ପକେଇବାକୁ ଭାବୁଥିଲି, ଦେଖିଲି, କିନ୍ତୁ 250 ଟଙ୍କା କହିଲା କି, ଯେଉଁଟାକି ବିଶାଲରେ ତାଠୁ କମ୍ ରେଟ୍ରେ ମିଳେ। ତ ମୁଁ କାହିଁ ବିଶାଲରୁ ଆଣିବିନି ଆଉ କାହିଁ ଏଠୁ ଆଣିଯିବି? ତ ଏଇଆ ଥିଲା ଆମ ବାଲିଯାତ୍ରା ଏକ୍ସପିରିଏନ୍ସ। ପ୍ରିନ୍ସୁ ମଜା ଉଠେଇଲା। ହଁ, ଆଉ ଖାଇବା ପିଇବା ବି ନର୍ମାଲ୍। ଆମେ କୌଣସି ବର୍ଷ 10 ବର୍ଷ 12 ବର୍ଷ ହେଲାଣି ବାଲିଯାତ୍ରା ବୁଲା ମୋର, କୌଣସି ବର୍ଷ ମୁଁ ବାଲିଯାତ୍ରାରେ କିଛି ଖାଏନି, କାରଣ ମୋତେ ବହୁତ ଘୃଣା ଲାଗେ। ଏକରେ ତ ଡଷ୍ଟ, ଆମ ଜୋତା ଚପଲ, ଏମାନଙ୍କ ପ୍ୟାଣ୍ଟ ଡ୍ରେସ୍ ସବୁ ମଇଳା, ମାନେ ଲିଟରାଲି ହ୍ୱାଇଟ୍ ପ୍ୟାଣ୍ଟ ପୁରା ଡଷ୍ଟି ହେଇଯାଇଛି।
ବାହା ହେଇସାରିଲାଣି। ମୋର ବି
ତ ଏଇଆ ଥିଲା ବାଲିଯାତ୍ରା ଏକ୍ସପିରିଏନ୍ସ। ଆମେ ବାରମ୍ବାର ବୁଲି ବୁଲି ବୋଧେ ଆମକୁ ଏଇଆ ଲାଗିଲାଣି, କିନ୍ତୁ ଲୋକ ଏନ୍ଜୟ କରୁଛନ୍ତି। ଆଜି ବହୁତ ଭିଡ଼, ଆଜି ଯେତିକି ଭିଡ଼ ଅଛି ନା, ମାନେ ଇମାଜିନ୍ ମୁଁ କରିପାରୁନି କାଲି ସାଟର୍ଡେ ସଣ୍ଡେ 2 ଦିନ ଅଛି କ'ଣ ରେଟ୍ରେ ଭିଡ଼ ରହିବ। ଆଜି ଯଦି ଫ୍ରାଇଡ଼େ ନାଇଟ୍ ଏତେ ଭିଡ଼ ରହୁଛି, ସେ ଯାହା ବି ହଉ, ମୁଁ ଭାବିଥିଲି ଆଉ 2-4 ଥର ଯିବି ବୋଲି, କିନ୍ତୁ ମୋତେ ବିଲକୁଲ ବି ଆଉ ଇଚ୍ଛା ନାହିଁ, କାରଣ ଏକରେ ହାଲିଆ ଲାଗିଯାଉଛି, ଦୁଇ ଆଉ କ'ଣ ପାଇଁ ଯିବା?
ଆଉ ତୁ ଯିବା ଆଉ
ସେଇ ଜିନିଷ ଗୁଡ଼ାକ ତ ଖାଇବା ପିଇବା ତ କିଛି ନାହିଁ, ଆଇସ୍କ୍ରିମ୍ ଖାଇବା ଆସିକି ବାହାରେ ଖାଇଲୁ, ମଥୁରା କେକ୍ ଖାଇବା, ବାସ୍ ନର୍ମାଲି ଏତିକି।
ଆଇସ୍କ୍ରିମଟା ଭଲ ଲାଗୁନି। ହଁ, ମଥୁରା କେକ୍ ଭଲ ଲାଗେ।
ତ ମୋର ଆଉ ପେସେନ୍ସ ନାହିଁ ଯିବାର, ତ ଆଉ ମୁଁ ତ ଯିବିନି। ଏ ବର୍ଷ ପାଇଁ ମୋର ବାଲିଯାତ୍ରା ବୁଲା ହେଇଗଲା। ଚାଲ, ତ ଆଜିର ବ୍ଲଗ୍ଟା ବି ଏଣ୍ଡ କରିବା, 4 ମିନିଟ୍ ଗପି ଦେଲିଣି। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ।
ରା ରା
ହେ ଡାୟନ ଦେଖାଯାଉଛି ରେ।
मैं डायन हूँ।
ଚାର୍ଜ ସରିଯିବ, ଚାର୍ଜ ସରିଯିବ।
ଓକେ, ଚାଲ ବାଏ। ଏଇଟା ଚାର୍ଜ ହବ କି?
ହଁ।